ଭଦ୍ରକ ଜିଲ୍ଲାରେ ଅଭାବନୀୟ ଘଟଣା। ବାସୁଦେବପୁର ଥାନା ସୁଦର୍ଶନପୁର ଗାଁରେ ବନ୍ୟା ପାଣିରେ ବୁଡ଼ି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ୍ୟା ପାଣି ଟିକେ କମିବା ପରେ ଆଜି ଅଭିମନ୍ୟୁ ମଲ୍ଲିକ ନାମକ ଚାଷୀ ଭୋର ସମୟରେ ରାସ୍ତା ଉପରେ ସାଇକେଲ ଏବଂ ଚପଲକୁ ଥୋଇ ଦୁବନାଳି ପାର ହୋଇ ଧାନ ତଳି ଦେଖିବାକୁ ଯାଇଥିଲେ। ଧାନ ବିଲରେ 5 ଫୁଟର ପାଣି ଜମିଥିବା ବେଳେ କୌଣସି କାରଣରୁ ସେ ବୁଡ଼ି ଯାଇଥିଲେ। ଘରକୁ ନ ଫେରିବାରୁ ରାସ୍ତା ଉପରେ ଥିବା ସାଇକେଲ ଏବଂ ଚପଲ ଦେଖିବାରୁ ପରିବାର ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ମୃତଦେହଟିକୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୂର୍ଯ୍ୟୋଦୟ ବିଶ୍ୱାଳ, ବାସୁଦେବପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୂର୍ଯ୍ୟୋଦୟ, କେମିତି ଏବଂ କିଭଳି ଭାବରେ ଇଏ ଅଘଟଣଟି ଘଟିଲା ଏବଂ ଏହାରି ଭିତରେ ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ହଁ, ଦେଖନ୍ତୁ ମନ୍ଦାକିନୀ, ଯୋଉ ଆମର ବାସୁଦେବପୁରର ବର୍ତ୍ତମାନ ଗତ କିଛି ଦିନ ଯୋଉ ବନ୍ୟା ପାଣି ଲାଗି ରହିଥିଲା, ବନ୍ୟା ପାଣି ବର୍ତ୍ତମାନ ଧୀରେ ଧୀରେ ବନ୍ୟା ପାଣି କମିଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଚାଷ ଜମି ପରେ 5 ଫୁଟ ଉଚ୍ଚର ବର୍ତ୍ତମାନ ଜୋରରେ ବର୍ତ୍ତମାନ ମାନେ ଉଚ୍ଚତାର ବର୍ତ୍ତମାନ ପାଣି ରହିଛି। ଆଜି ସକାଳୁ ସୁଦର୍ଶନପୁର ପଞ୍ଚାୟତର ଯୋଉ ରହିଛି କିନ୍ତୁ ଆମ ଅଭିମନ୍ୟୁ ମଳିକ, 50 ବର୍ଷ ଅଭିମନ୍ୟୁ ମଳିକ ଜଣେ ଚାଷୀ, ସେ ସକାଳ ସମୟରେ ଯେହେତୁ ବନ୍ୟା ପାଣି ଧୀରେ ଧୀରେ କମିଛି, ସେଥିପାଇଁ ଧାନ ଯୋଉ ତଳି ପକେଇଥିଲେ ତଳି ବୁଡିକି ରହିଥିଲା। ତେଣୁ ଧାନ ତଳି କେମିତି ଅଛି ସେଇ ଦେଖିବା ଉଦ୍ଦେଶ୍ୟରେ ସେ ରାସ୍ତା ଉପରେ, ନଈ ପାଖ ରାସ୍ତା ଉପରେ ସାଇକେଲ ଏବଂ ଚପଲଟି ରଖିକୁ ନଈ ପାର ହେଇ ଯାଇଥିଲେ, ପାଣି ଯାଇଥିଲେ। କିନ୍ତୁ କୌଣସି କାରଣରୁ କିଛି ସମୟ ପରେ ଘରକୁ ଯେତେବେଳେ ନ ଫେରିଲେ, ପରିବାର ଲୋକ ଖୋଜାଖୋଜି ପରେ ଆସିକି ଜମି ଚାଷ ଜମି ଦେଖିବା ପାଇଁ ଯାଇଥିଲେ। ଯେହେତୁ ଯାଇକି ପରିବାରର ଲୋକେ ରାସ୍ତା ପାଖରେ ଦେଖିଲା ବେଳକୁ ସାଇକେଲ ଏବଂ ଜୋତାଟି ରହିଛି ଏବଂ ଅଭିମନ୍ୟୁ ଦେଖିବାକୁ ପାଇନଥିଲେ। ତାପରେ ପରିବାର ପକ୍ଷରୁ ବହୁତ ଖୋଜାଖୋଜି ପରେ ଅନୁମାନ କରିଥିଲେ ଯେ କି ସେ ଚାଷ ଜମି ଯାଇଛନ୍ତି, ଯେହେତୁ ପାଣି ପଡିଯାଇଛନ୍ତି କଣ ଅନୁମାନ କରିଥିଲେ। ଏବଂ ଏହାପରେ ଯୋଉ ଦମକଳ ବାହିନୀ, ସ୍ଥାନୀୟ ବାସୁଦେବପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବହୁତ ଖୋଜାଖୋଜି ପରେ ଯୋଉ ଅଭିମନ୍ୟୁ ମଳିକଙ୍କୁ ତାଙ୍କ ମୃତଦେହକୁ ଠାବ କରିଥିଲା ଏବଂ ଉଦ୍ଧାର କରିବା ପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା ମନ୍ଦାକିନୀ।
ଓକେ, ତ ସୂର୍ଯ୍ୟୋଦୟ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ 5 ଫୁଟର ପାଖାପାଖି ପାଣି ରହିଥିଲା, ଯଦି 5 ଫୁଟର ପାଣି ରହିଥିଲା ତେବେ ସୂର୍ଯ୍ୟୋଦୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଚାଷୀଟି କେଉଁ ପରିସ୍ଥିତିରେ କିଭଳି ଭାବରେ ଏହି ଦୁର୍ଘଟଣା ତାଙ୍କ ସହିତ ଘଟିଲା, ସେ ଯାଇଥିବା ସମୟରେ କଣ ତାଙ୍କ ପାଦ ଖସିଗଲା ନା ଅନ୍ୟ କିଛି କାରଣ ରହିଛି, ସେ ନେଇ କୌଣସି ଖବର ସାମ୍ନାକୁ ଆସିପାରୁଛି କି?
ଯେହେତୁ ପରିବାର ସହିତ ଆମେ ପ୍ରତିକ୍ରିୟା ପାଇଁ ନେଉଥିଲୁ, ସେ କହୁଛନ୍ତି ଯେ କି ସକାଳ ସମୟରେ ଯେହେତୁ ଘର ପାଖରୁ ସେ ବାହାରିକି ପଳେଇ ଆସିଥିଲେ, ଆସିଲା ପରେ ତାପରେ କଣ ଘଟଣା ଘଟିଛି ଆମେ ତ ପାଖରେ ନଥିଲୁ, ଆମେ କେମିତି ଦେଖିବି କହିବୁ। କିନ୍ତୁ ଅଗ୍ନିଶମ ବାହିନୀ ଯେତେବେଳେ ଅଫିସର ସହିତ ଆମେ କଥା ହଉଥିଲୁ, ସେ କହୁଥିଲେ ଯେ କି ଆମେ ଆମ ପାଖରେ ଖବର ମିଳିଲା ଯେ କି ଏକ ବ୍ୟକ୍ତି ନିଖୋଜ ଅଛନ୍ତି ବୋଲି। ଆମେ ଆସିକି ଖୋଜାଖୋଜି କରୁଥିଲୁ। ଖୋଜାଖୋଜି ପରେ ଆମର ସେଇ ବହୁତ କମ୍ବିଂ ଅପରେସନ କରିଥିଲୁ। କମ୍ବିଂ ଅପରେସନ ପରେ ସେଠୁ ଆମର ଠାବ କରିଥିଲୁ କି ମୃତଦେହ ପଡିଛି ବୋଲି। ପାଖରେ ମଧ୍ୟ ଯୋଉ ଧାନ ତଳି ଗୁଡିକ ଷେଣ୍ଢ ଏବଂ ଗୋରୁ ଖାଇବାର ଭୟ ରହିଥାଏ, ସେଥିପାଇଁ ମଧ୍ୟ ତାଙ୍କର ଯୋଉ କିଛି ଲୋକମାନେ ଯୋଉ ଜାଲ ଘେରାଇଥାନ୍ତି, ଜାଲ ବେଢାଇଥାନ୍ତି, ବାଡ ଆକାରରେ ଜାଲ କରିଥାନ୍ତି। ଜାଲ ଯେହେତୁ ବନ୍ୟା ପାଣି ବର୍ତ୍ତମାନ ଆସିଛି, ଜାଲଟା ଘେରିକି ରହିଛି, ହୁଏତ ଜାଲ ଯୋଗେ ଜାଲଟା ଚାଷୀଙ୍କର ଲାଗି ପଡିଯାଇଥିବେ କିମ୍ବା କଣ ଏମିତି ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି।
ଓକେ, ଘଟଣା ସମ୍ପର୍କରେ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରି ନାହିଁ ସୂର୍ଯ୍ୟୋଦୟ ଯେ କିଭଳି ଏବଂ କେଉଁ ପରିସ୍ଥିତିରେ ସେ ପାଣି ଭିତରେ ବୁଡ଼ିଗଲେ, ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟୋଦୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ହେଇଛି କଣ, ସେ ଦାମୋଦରପାଟଣାର ସୁଚିତ୍ରା ଦାସ, ସେ ଭୋର 5ଟା ସମୟରେ ନଦୀକି ଆସିଥିଲା ଶୌଚ ହବା ପାଇଁ। ଆଉ ତାର କିଛି ସମୟ ପରେ ନ ପାଇବା ତାକୁ ଲୋକ ଘରକୁ ନ ଗଲା ଯେମିତି ଲୋକ ଖୋଜିଲେ, ଦେଖିଲା ବେଳକୁ ତାର ବାଲ୍ଟି ଆଉ ସାବୁନ ଇଏ ଚପଲ ସବୁ ଥୁଆ ହେଇଛି। ତାକୁ ଆମେ ଆଶା କରୁଛୁ ତାକୁ କୁମ୍ଭୀର ନଦୀକି ଟାଣି ନେଇଛି। ଆଉ ସେ ବହୁତ ଗରିବ ଲୋକ, ସେ ଦାମୋଦରପାଟଣା ନୋଡାଲ ସ୍କୁଲରେ ପ୍ରାତିକା କାମ କରେ। ଆଉ ତାର ଦୁଇଟି ଝିଅ, ଗୋଟିଏ ପୁଅ। ଆଉ ସାଧାରଣରେ ଆମର ଏଠି ଯୋଉ ବନ ବିଭାଗ ଦୁଇଟି ବାର୍କେଟ କରିଥିଲେ, ବାର୍କେଟ ଭାଙ୍ଗିକି ପଡିଛି। ବନ ବିଭାଗକୁ ଜଣାଇଲେ ବି ବନ ବିଭାଗ ଆସିକି ତାର କିଛି ତାକୁ ରିପେୟାରିଂ କଲେ ନାହିଁ। ତାପରେ ପାଣିର ସମସ୍ୟା ରହୁଛି, ପାଣି ଯେତେବେଳେ ଠିକ ଆସୁଛି, ୱାଟର ସପ୍ଲାଏ ନ ଆସୁଛି, ଲୋକ ନଦୀ ଉପରେ ନିର୍ଭର କରୁଛନ୍ତି। ନଦୀ ଉପରେ ନିର୍ଭର କଲା ବେଳକୁ କୁମ୍ଭୀର ଶିକାର ହଉଛନ୍ତି।